ମାନେ ଚାରି ପାଞ୍ଚ ଜଣ, ଏମାନେ ଆହୁରି ବହୁତ ଥିଲେ, 15 ଜଣ ଖଣ୍ଡେ। ମୋତେ ଧକ୍କା ଫକ୍କା ମାରିଲେ। ଲେଡ଼ିଜ୍ ଲୋକ, ମୁଁ ଚୁପଚାପ, ମୁଁ କିଛି ଆଉ କରିପାରିଲିନି। କ'ଣ ବି କରିବି? ମାନେ ସେ ଫୋପଡ଼ା ଫିଙ୍ଗା କରି ଦେଖୁଛନ୍ତି, ସବୁ ଫୋପଡ଼ା ଫିଙ୍ଗା କରିକି ଘରୁ ଭିଡ଼ିକି ମୋତେ କାଢ଼ିଲେ। ଜବର ମାନେ ଧକ୍କା ମାରି ମାରିଲା ମୋତେ, ଧକ୍କା ଫକ୍କା ମାରି ବାହାର କଲେ ଲେଡ଼ିଜ୍।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା? ମୁଁ ଆଜ୍ଞା ଚାହୁଁଛି, 25 ବର୍ଷ ମୋର କାଉଣ୍ଟର, 30 ଲକ୍ଷ ଦେଇଛି, କୋର୍ଟରେ ପେଣ୍ଡିଂ ଅଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, କୋର୍ଟରୁ ନ୍ୟାୟ ମାଗୁଛି। ସୂର୍ଯ୍ୟକାନ୍ତ ରାୟ, ମୁଁ ହେଉଛି ପ୍ରୋପାଇଟର କୁନମୁନ ଏଜେନ୍ସି, ଆମର ଫାର୍ମାସିଟିକାଲ ବିଜନେସ୍, ହୋଲସେଲିଂ ବିଜନେସ୍। ପ୍ରାୟ ବିଗତ 25 ବର୍ଷ ହେଲାଣି ମୁଁ ଘରେ ବେପାର କରୁଥିଲି।
ଚନ୍ଦ୍ରମା।
ମୋର ମେଡ଼ିସିନ ହୋଲସେଲିଂ କାମ। ତାପରେ ମୋର ବେପାର ଚାଲିଥିଲା। ଘର ମାଲିକ ଥିଲେ ଅଶୋକ ପ୍ରମାଲିକ, ତାଙ୍କ ସହିତ ମୋର ମେନ୍ ସମ୍ପର୍କ। ଏଇ 3-4 ବର୍ଷ ତଳେ ହଠାତ୍ ତାଙ୍କ ପୁଅ ଆସିଲେ, କହିଲେ ଘର ବିକିବି। ମୁଁ କହିଲି କ'ଣ ହଠାତ୍ କାହିଁ ବିକିବ? ନା, ମୋର ପଇସା ରିକ୍ୱାର୍ଡ଼ ଅଛି, ବିଲ୍ଡର କାମ କରୁଛି। ମୁଁ କହିଲି, ଠିକ୍ ଅଛି, ଯେତେ ମୁଁ 25 ବର୍ଷ ହେଲା ରହିଲାଣି, ଆଉ ଘରଟା ରଖିଦେବା କଷ୍ଟମରଟେ। ସେଠୁ ମୋଠୁ ପଇସା ବିଭିନ୍ନ ୱେରେ ନେଇ ଚାଲିଲେ। ମାନେ ସବୁ ଅଥେଣ୍ଟିକ୍, ମାନେ ଟ୍ରାନ୍ସଫର୍ ହେଇଛି, NEFT ହେଇଛି, ସବୁ ରେକର୍ଡ଼ ସହ ଦିଆହେଇଛି। ମୁଁ ଭିତରେ ଦେଖିଲା ବେଳକୁ ମୁଁ ଜାଣିନି, ଟିକେ ଟିକେ ବାହାରୁ ଆଭାସ ପାଇଲି ଯେ ସାମ୍ନାରେ ଯେ ଚଷମା ଦୋକାନ କରିଛି, ଇଏ କ'ଣ ଭିତରେ ଭିତରେ ମିଶୁଛି ତା ସହିତ। ଯେତେବେଳେ ଖବର ପାଇଲି, ମୁଁ ସେଠୁ ତାକୁ ବି ପଚରା ହେଲା ଯେ ତୁ ଏଥର ଅଛୁ କି ନା? ମୁଁ ଏଡ଼େ ବଡ଼ ପାପ କରିବି? ମୋ ସାମ୍ନା ମୋର କୁଲୁ ଭାଇର ଦୋକାନ, ସେ 25 ବର୍ଷ ଦୋକାନୀ, ମୁଁ ତାକୁ ବାହାର କରି ସେ ଘରେ ରହିବି? ଏକ୍ଜାକ୍ଟ କହି ଫାଙ୍କିଦେଲା। ମୁଁ ସେଠୁ ମୋର ଚାଲିଲେ, ମୁଁ ପଇସା ଦେଇ ଚାଲିଲି। ସେଠୁ ମୁଁ ଦେଇ ସାରିଲି ପାଖାପାଖି 30 ଲକ୍ଷ ପାଖାପାଖି। ହଠାତ୍ ଦିନେ ଦେଖିଲା ବେଳକୁ ମଉସା ତ ମରିଗଲେ, ପୁଅଟା ତ କିନ୍ତୁ ଦେଖିଲା ଏତେ ୱାର୍ଡ଼ ହେଇଛି, କ'ଣ ହେଇଛି ମୁଁ ଜାଣନ୍ତି, କରପ୍ଟ ହେଇଯାଇଛି ଫାଇନାନ୍ସିଆଲି। ବିଲ୍ଡର କାମ ବି ମିଛ, ସବୁ ମିଛ। ପଇସା ତାର ଦରକାର, ତେଣୁ ଗୋଟେ ଗୋଟେ ଘରକୁ ସେ ଦେଖି ବହୁତ ଜାଗାକୁ ପଇସା ନେଇଛି। ତେଣୁ ୟା ଭିତରେ ଇଏ ଜୁଟି ଯାଇଛି। ଆମ ସାମ୍ନା ଯେଉଁ ତା ନାଁ ଜ୍ୟୋତି, ଚଷମା ଦୋକାନୀ, ଭିତରେ ଆମ ପାଖକୁ ଆସିଲା ଭିତରେ ସିଏ ତାକୁ ଗୋଟେ ରିଲେସନ୍ କ୍ରିଏଟ୍ କରିଦେଇଛି। ଯେତେବେଳେ ମୋ ଦୋକାନରୁ ବାହାରିକି ଯାଏ, ମେନ୍ ରୋଡ଼ ପାଖରେ ପଛ ପଛେ ଯାଏ, କେମିତି କ'ଣ ରିଲେସନ୍ କ୍ରିଏଟ୍ କରିକି ସେ ଜାଣିଯାଇଲା ଘରଟା ବିକ୍ରି ହେବ ଜାଣିଗଲା। ତା ଦେହରେ ରିଲେସନ୍ କ୍ରିଏଟ୍ କରି ଭିତରେ ଦେଖିଲା ତମେ ରେଜିଷ୍ଟ୍ରେସନ୍ କରିଛି। ଏକଥା ମୁଁ ଖବର ଯେତେବେଳେ ପାଇଲି, ସେତେବେଳକୁ ରେଜିଷ୍ଟ୍ରେସନ୍ ସରିଲାଣି। ସେତେବେଳେ ମୁଁ ଆକ୍ଚୁଆଲି କୋର୍ଟରେ କେସ୍ କରିକି ତା ଗୋଟେ ଷ୍ଟେ, ଆମର ଯେଉଁ ରେଜିଷ୍ଟ୍ରେସନ୍ ଅଫିସରେ ଷ୍ଟେ ବି କରାହେଇଥିଲା।
ଆପଣ କ୍ୟାମେରା ବନାନ୍ତୁ।
ବ୍ଲକ୍ କରାହେଇଥିଲା ଷ୍ଟେ, ମାନେ କୋର୍ଟ କେସ୍ କାଗଜ ଦିଆ ହେଇକି ଆମର ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ଅଫିସରେ, ସବ୍ ରେଜିଷ୍ଟ୍ରାର ଅଫିସରେ ବ୍ଲକ୍ କରାହେଇଥିଲା। ସେ ବ୍ଲକ୍କୁ ବି ଉଠେଇକି ରେଜିଷ୍ଟ୍ରେସନ୍ କରିଦେଇଛି। ଭିତରେ ପଇସା ପତ୍ର ଦେଇ କାହାକୁ ବ୍ଲକ୍ ବି ଉଠାଇଛି।
ଆପଣ ଜାଣିଲେ କେବେ?
ଏଇ 3-4 ବର୍ଷ ହେବ ଏସବୁ କାମ, 3-4 ବର୍ଷ ଭିତରେ ଏସବୁ ଡିସ୍ପ୍ୟୁଟ୍ କାମ।
ହଁ, ପ୍ରଥମ କଥା ହୁଅନ୍ତୁ, ଆପଣ କେତେ ବର୍ଷ ପାଇଁ ଡିଲ୍ ହେଇଥିଲା, କେତେ ଚୁକ୍ତିନାମା ହେଇଛି ଏଇଠି, ଆଉ କିଏ ଓନର କିଏ?
ଓନର, ପ୍ରଥମ ଓନର ଏହାର ହେଉଛନ୍ତି ଅଶୋକ କୁମାର ପ୍ରମାଲିକ, ମେନ୍ ଓନର।
ଆପଣ କେତେ ବର୍ଷ ପାଇଁ ଏଇଟା ଲିଜ୍ ନେଇଥିଲେ?
ଆମର ଯେଉଁ ମେଡ଼ିସିନର ନିୟମ ଥିଲା ଆଗରୁ, 3 ବର୍ଷ ଥରେ ରିନ୍ୟୁ ହେବ, ତାପରେ ହେଇଗଲା 5 ବର୍ଷ। ମୁଁ ସେ ଅନୁସାରେ ରିନ୍ୟୁ ହେଇ ଚାଲିଛି। ଇଭିନ୍ ତାଙ୍କ ପୁଅ ବି ମୋ ସହିତ ଘର ଏଗ୍ରିମେଣ୍ଟ କରିଛନ୍ତି, ଏଗ୍ରିମେଣ୍ଟ ବି ପୁରିନି, ରେଣ୍ଟ ଏଗ୍ରିମେଣ୍ଟ ବି ପୁରିନି, କିନ୍ତୁ ଭିତରେ କାମ ହେଇଯାଇଛି।
ଆପଣଙ୍କ ପାଖରେ ସବୁ ପ୍ରକାର ଡକୁମେଣ୍ଟ ଅଛି?
ସବୁ ଡକୁମେଣ୍ଟ ଅଛି, ସବୁ ଡକୁମେଣ୍ଟ କୋର୍ଟରେ ପ୍ରଡ୍ୟୁସ୍ ହେଇଛି। ତା ଦେହରେ ମୁଁ ଷ୍ଟେ ବି ଜାଣିଛି, ମୁଁ ଜାଣିଛି କେସ୍ ଚାଲିଯାଇଛି।
ନା, ଆଜି ଡେଟ୍ରେ ଆପଣଙ୍କର ଯୋଉ କେସ୍ ବାସ୍ କୋର୍ଟରେ ଚାଲିଛି, ତାପରେ ଷ୍ଟେ ଅର୍ଡର ଅଛି।
ହଁ।
ତାପରେ ତାପରେ ବି ଏମାନେ ଜବରଦସ୍ତ ଆଜି ଆପଣଙ୍କୁ
ମାନେ
ଆପଣ କ'ଣ କଲେ ଏଇଠି ଆସିକି?
ଭ୍ୟାକେଟ୍ କରିଛନ୍ତି।
ସେମାନେ କ'ଣ କଲେ ଆପଣଙ୍କୁ?
ଆମ ପିଲା ବସିଥିଲା, ପଳେଇଲାଣି, ତା ଟ୍ରେନ୍ ଟାଇମ୍ ବୋଲି ପଳେଇଲାଣି। ଲାଲୁ ବୋଲି ପିଲାଟେ ଭିଡ଼ା ଉଠରା କରିକି ମୁଁ ହଠାତ୍ ଫୋନ୍ ପାଇଲା ବେଳକୁ ଦୌଡ଼ିକି ଆସିଲା ବେଳକୁ ଏମାନେ ଚାରି ପାଞ୍ଚ ଜଣ, ଏମାନେ ଆହୁରି ବହୁତ ଥିଲେ, 15 ଜଣ ଖଣ୍ଡେ। ମୋତେ ଧକ୍କା ଫକ୍କା ମାରିଲେ। ଲେଡ଼ିଜ୍ ଲୋକ, ମୁଁ ଚୁପଚାପ, ମୁଁ କିଛି ଆଉ କରିପାରିଲିନି। କ'ଣ ବି କରିବି? ମାନେ ସେ ଫୋପଡ଼ା ଫିଙ୍ଗା କରି ଦେଖୁଛନ୍ତି, ସବୁ ଫୋପଡ଼ା ଫିଙ୍ଗା କରିକି ଘରୁ ଭିଡ଼ିକି ମୋତେ କାଢ଼ିଲେ।
କୌଣସି ପୋଲିସ ଷ୍ଟାଫ୍ ଥିଲେ କି?
ଆଜ୍ଞା?
ପୋଲିସ ଷ୍ଟାଫ୍ ଥିଲେ କି?
ନାଇଁ, କେହି ନଥିଲେ।
କୋର୍ଟର କେହି ଓକିଲ?
କେହି ନଥିଲେ ଆଜ୍ଞା।
ହଠାତ୍ ହେଇଛି।
ମୁଁ ଯଦି ଭ୍ୟାକେଟ୍ ଅର୍ଡ଼ର ଆଣିଥିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଭ୍ୟାକେଟ୍ ଅର୍ଡ଼ର ଆଣିଥିଲେ ମୁଁ ବି ଆଜ୍ଞା ଚାନ୍ସ ପାଇଥାନ୍ତି, ଗୋଟେ 15 ଦିନ କି 10 ଦିନ ଟାଇମ୍ ପାଇଥାନ୍ତି। ଆପଣ ଏଥର କୋର୍ଟ ଯାଇଥାନ୍ତି, ନ ଯାଇଥାନ୍ତି ଅଲଗା ମ୍ୟାଟର।
ଆପଣଙ୍କୁ କିଛି ନୋଟିସ୍ ହେଇଥିଲା କି ଆପଣଙ୍କୁ?
କିଛି ନାହିଁ ଆଜ୍ଞା, ନଥିଙ୍ଗ, କିଛି ନୋଟିସ୍ ନାହିଁ। କିନ୍ତୁ ମୋ କୁହା ବି ହେଇନି ମୋତେ ଯେ ଆମେ ଘରେ ଆଜି ପଶିବୁ।
ସେମାନେ କିଏ ସବୁ?
ଏମାନେ ଏଇ ଯେଉଁ ଜ୍ୟୋତିରଞ୍ଜନ ଷଡ଼ଙ୍ଗୀ, ମମତାମୟୀ ଷଡ଼ଙ୍ଗୀ, ତାଙ୍କର ଶାଶୁ ଶ୍ୱଶୁର କିଏ ମୁଁ ଏକ୍ଜାକ୍ଟ ଜାଣିନି।
ମାନେ ଆପଣ କ'ଣ କହୁଛନ୍ତି, ଆପଣ ଜବରଦସ୍ତି କଢ଼ାହେଇଛି?
ଜବର ମାନେ ଧକ୍କା ମାରି ମାରିଲା ମୋତେ, ଧକ୍କା ଫକ୍କା ମାରି ବାହାର କଲେ ଲେଡିଜ୍।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା? ମୁଁ ଆଜ୍ଞା ଚାହୁଁଛି, 25 ବର୍ଷ ମୋର କାଉଣ୍ଟର, 30 ଲକ୍ଷ ଦେଇଛି, କୋର୍ଟରେ ପେଣ୍ଡିଂ ଅଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, କୋର୍ଟରୁ ନ୍ୟାୟ ମାଗୁଛି।
ଆପଣ କେସ୍
କ'ଣ ନ୍ୟାୟଟା କ'ଣ?
କାଉଣ୍ଟର ମୋର ଦରକାର। 25 ବର୍ଷ କାଉଣ୍ଟର ବେପାର କରିଛି, ୟା ମୋର ଟ୍ରେଡ୍ ଲାଇସେନ୍ସ ଅଛି, GST number ଅଛି, ଇଭିନ୍ ସବୁ ରେକର୍ଡ଼ ମୋର ଅଛି।
ଘରଟା ଆପଣଙ୍କର ନା ଆପଣ ଭଡ଼ା ନେଇଥିଲେ?
20 ଲକ୍ଷ ଆଜ୍ଞା CC ଅଛି। ପଇସା କୋଉଠୁ ସୁଝିବି ମୁଁ ଦୋକାନଟା ଚାଲିଗଲେ?
ଘରଟା ଆପଣଙ୍କର ନା ଆପଣ ଭଡ଼ା ନେଇଥିଲେ?
ନାଇଁ, ମୁଁ 25 ତ ରେଣ୍ଟରେ ନେଇଥିଲି, କିନ୍ତୁ ସେଲ୍ ଏଗ୍ରିମେଣ୍ଟ କରିକି ପଇସା ଦେଇଛି ଆଜ୍ଞା। 4 ବର୍ଷର କଥା କହୁଛି, ଯୋଉଟା ପୁଅ ସହିତ ଡିଲ୍, କିନ୍ତୁ ମଉସା ସହିତ ମୋ ମେନ୍ ମଉସା ଥିଲେ, ମଉସା ବଞ୍ଚିଥିଲେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା।
ସେଲ୍ ଏଗ୍ରିମେଣ୍ଟ ହେଇଛି, ଡିଲ୍ ହେଇଛି।
ଏଇ ଯାହା ଘଟଣା ହେଇଛି ଏଇ 4 ବର୍ଷ ହଁ, ବର୍ତ୍ତମାନ 25 ବର୍ଷର କାଉଣ୍ଟର, ଯାହାକୁ ମୋର ୟାପରେ CC ଅଛି, ଲୋନ୍ ଅଛି, ମୋର GST number ଅଛି, ସବୁ ଏଭ୍ରିଥିଙ୍ଗ ଅଛି ଆଜ୍ଞା।
ଆପଣ ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି?
ଠିକ୍ ଅଛି।
ଠିକ୍ ଅଛି।